ପୁରୀରେ ପହଞ୍ଚିଛନ୍ତି ରତ୍ନଭଣ୍ଡାର ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ବନାଥ ରଥ। ପ୍ରଥମେ ପୁରୀରେ ପହଞ୍ଚି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଶ୍ରୀ ରଥ। ସାଙ୍ଗରେ ଥିଲେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଆଦର୍ଶ ଗୋଏଲ। ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତରିତ ହୋଇଥିବା ବେଳେ ଏହାର ଗଣତି ମଣତି ପାଇଁ ପ୍ରସ୍ତୁତ ହୋଇଛି ଏସ୍ଓପି। ପ୍ରଥମେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଏସ୍ଆଇକୁ ରତ୍ନଭଣ୍ଡାର ମରାମତି ପାଇଁ ହସ୍ତାନ୍ତର କରାଯିବ। ଏହାପରେ ରତ୍ନ ଅଳଙ୍କାରକୁ ରତ୍ନଭଣ୍ଡାରକୁ ନିଆଯାଇ ସେଠାରେ ହିଁ ଗଣତି ମଣତି କରାଯିବ। ଏନେଇ ସୂଚନା ଦେଇଛନ୍ତି ଜଷ୍ଟିସ ବିଶ୍ବନାଥ ରଥ।
ଖୋଲିଲୁ ରତ୍ନଭଣ୍ଡାର, ବାହାର ଭିତର ସ୍ଥାନାନ୍ତରିତ କରିଛୁ, ଉଭୟ ଯେଉଁ ଅଧିଷ୍ଠିତ ପ୍ଲେସ୍ ହେଇଛି। ବର୍ତ୍ତମାନ ମନ୍ଦିର ସେ ପ୍ରାଙ୍ଗଣ ନିର୍ମାଣ ପାଇଁ ପେଣ୍ଡିଂ ଅଛି। ମନ୍ତ୍ରୀ ମହାଶୟ ତ ଆଇନ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ମହାଶୟ କହିସାରିଲେଣି ଯେ ଆମେ ଏଏସ୍ଆଇକୁ ତତ୍ପରତା ଦେଖାଇବା ପାଇଁ କହିସାରିଲୁଣି। ତେଣୁ ସେ ଦିଗରେ ନିଶ୍ଚିତ ଭାବରେ ସେମାନେ ତତ୍ପର ଥିବେ। ଆମର କାମଟା ଯେଉଁ ନେକ୍ସଟ କାମ, ଆମର ଲେଭେଲ୍ ଅଫ୍ ୱାର୍କିଂ ଅଛି, ଗଣତି ମଣତି ଅଛି, ତା ପାଇଁ ଏସ୍ଓପି ଇସ୍ୟୁ ହେଇସାରିଛି। ଏସ୍ଓପିରେ ମାର୍ଗଦର୍ଶିକା କ୍ଲିଅର କରିଦେଇଛନ୍ତି। ଆମେ ସେଇ ମାର୍ଗଦର୍ଶିକାରେ ହିଁ କାମ କରିବୁ। କିନ୍ତୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଟିକେ ଧୈର୍ଯ୍ୟ ଧରନ୍ତୁ। ଏଇଟା ମନ୍ଦିରର ନିର୍ମାଣ। ଆମେ ମନ୍ଦିରରେ ବ୍ରେକର କିମ୍ବା ହାତୁଡ଼ି ଏସବୁ ଶ୍ରେଣୀ ମାର୍ତୁଲ ମାରି ଦେଇକରି କରିପାରିବାନି। ମନ୍ଦିରର ସମସ୍ତ ଅଂଶ ତିଆରି ହେଇସାରିଲାଣି ଏକ୍ସେପ୍ଟ ଏଇ ରତ୍ନଭଣ୍ଡାର। ରତ୍ନଭଣ୍ଡାର is a major part of the temple. ତେଣୁ ଆମେ ସେଇଟାକୁ ସୂକ୍ଷ୍ମ ଭାବରେ ତିଆରି କରିବାକୁ ହେବ, ୟାର ଅସ୍ତିତ୍ୱ ବଜାୟ, ସ୍ଥିତି ବଜାୟ ରଖିବାକୁ ପଡ଼ିବ। ତେଣୁ ଆମେ ଟିକେ ଧୈର୍ଯ୍ୟ ଧରିବା। ଆଶା ଆମେ ବି ଏଏସ୍ଆଇ ବାଲାଙ୍କ ସହିତ କଥା ହେଉଛୁ, ତାଙ୍କର ୱାର୍କିଂକୁ ଆମେ ନଜରରେ ରଖୁଛୁ, ଆମ କମିଟି ଆମେ ନଜର ରଖୁଛୁ। ଆମେ ସୁନିଶ୍ଚିତ କରିବୁ ଯେ ମନ୍ଦିରର ଅସ୍ତିତ୍ୱ ବଜାୟ ରହିବ, ରତ୍ନଭଣ୍ଡାରର ଅସ୍ତିତ୍ୱ ବଜାୟ ରହିବ ଏବଂ ନିର୍ମାଣ ଯେଉଁ ହେବ ଯେମିତିକି 100 ବର୍ଷ ପାଇଁ ଆମକୁ ତା ଭିତରେ ଆଉ କୌଣସି ଆବଶ୍ୟକତା ପଡ଼ିବନି। ଥରେ ସେମାନେ ନିର୍ମାଣ କରି ଆମକୁ ସାର୍ଟିଫିକେଟ୍ ଦେଇଦେବେ ନିର୍ମାଣର, ଆମେ ଖୁବ୍ ଶୀଘ୍ର ଆରମ୍ଭ କରିଦେବୁ ଆମର ମନ୍ଦିର। ଦେଖନ୍ତୁ, ବର୍ତ୍ତମାନ ଜନସାଧାରଣଙ୍କର ଉତ୍କଣ୍ଠା କିମ୍ବା ରିଟ୍ କୋର୍ଟର ଡାଇରେକ୍ସନ୍ କିମ୍ବା ସୁପ୍ରିମକୋର୍ଟର ଡାଇରେକ୍ସନ୍ ଯଦି ଦେଖିବା, ତାହେଲେ ଗଣତି ମଣତି ଉପରେ ଫୋକସ୍ କରାହେଉଛି। ଗଣତି ମଣତି ବେଳେ ଆମେ ନିଶ୍ଚିତ ଭାବରେ ମନ୍ଦିର କର୍ତ୍ତୃପକ୍ଷ ବି ତା ଭିତରେ ମେମ୍ବର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ନଜର ରଖିବେ। ଯଦି କିଛି ସେମିତି ଡ୍ୟାମେଜ୍ ହେଇଥିବ, ମୋର ଆଶା ବିଶ୍ୱାସ ଏଇ ଯେଉଁ ପ୍ରକ୍ରିୟାର ଯାହା ଆସିବ ଡେଭଲପମେଣ୍ଟ ୟା ଅନ୍ତିମ ପର୍ଯ୍ୟାୟ ଯେଉଁ ଆସିବ, ତାପରେ ସେମାନେ ନିଶ୍ଚିତ ଭାବରେ ତାଙ୍କ ଲେବୁଲରେ ସେମାନେ ଯତ୍ନ ନେବେ ସେଗୁଡ଼ାକର ସୁରକ୍ଷା ପାଇଁ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।